ମୁଁ ଭାଲିଆଡି ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କ ସ୍କୁଲରେ ଏତେ ଅବ୍ୟବସ୍ଥାରେ ଶିକ୍ଷକ ନାହାନ୍ତି, ଏଥିପ୍ରତି ଆପଣ କ'ଣ ରଖିବେ ମତ?
ଶିକ୍ଷକ ନାହାନ୍ତି ବୋଲି ଆମେ ମ୍ୟାନେଜମେଣ୍ଟ କମିଟି ଆମେ ବସି BO DO ସାର୍ଙ୍କୁ ଆଗରୁ ମାସେ ପୂର୍ବରୁ ଦିଆଯାଇଛି। ତେଣୁ ଆମର ଏବେ ହେଡ଼ମାଷ୍ଟର ଦାୟିତ୍ୱରେ ଯେଉଁ ଜେନା ବୁଥ ମିସେସ୍ ଥିଲେ, ସିଏ ଏବେ ବର୍ତ୍ତମାନ ଆମର ନିୟରେଷ୍ଟ ବିଲିଗଡ଼ା ସ୍କୁଲକୁ ପଳାଇଛନ୍ତି। ତେଣୁ ପ୍ରଥମରୁ ସାର୍ ତ ନଥିଲେ, ଇଏ ଏବେ ଯିବା ପରେ 8ଟା ସ୍କୁଲ ପ୍ରଥମରୁ ଅଷ୍ଟମ ଯାଏଁ ମାଷ୍ଟର ବର୍ତ୍ତମାନ 4 ଜଣ। ତେଣୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା। ତେଣୁ ଆଜି ଦାୟୀ ଏଥିରେ କିଏ ରହିବ?
ନାଇଁ, ଆଜି
ସେଠି ତ ଅଭିଭାବକମାନେ ସେମାନେ ସବୁ ଆସିଛନ୍ତି ଆଉ ମ୍ୟାନେଜମେଣ୍ଟ କମିଟି।
ଆପଣ ସରପଞ୍ଚ ହିସାବରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ସରପଞ୍ଚ ହିସାବରେ ମୁଁ ବିଧାୟକଙ୍କୁ କହିଛୁ, ଆମ ବିଓଙ୍କୁ ବି କହିଛୁ, ଜିଲ୍ଲା ପରିଷଦଙ୍କୁ ବି କହିଛୁ। ସେମାନଙ୍କର ପ୍ରତି ଉତ୍ତର ହେଉଛି ଆମର ଶିକ୍ଷକ ଯେହେତୁ ଅଭାବ, ଆମେ କୁଆଡ଼େ ହେଲେ ଆଡ଼ଜଷ୍ଟମେଣ୍ଟ କରିକି ଦେବୁ।
ନାଇଁ, ଆପଣ ସଫଳ ମିଳିବ ବୋଲି ଭାବୁଛନ୍ତି କି ଆପଣ?
ହଁ, ସଫଳ ମିଳିବ ଆଉ, କିନ୍ତୁ ମାଷ୍ଟର ତ ନାହାନ୍ତି।
ଯଦି ଏଥିରେ କିଛି ତ୍ରୁଟିପୂର୍ଣ୍ଣ କିଛି ଜଣାଗଲା, ତାପରେ ପଦକ୍ଷେପ?
ହଁ, ନହେଲେ ପୁରା ଆମେ ଆଉ ପଦକ୍ଷେପ ଆମେ ନେବୁ, ପଦକ୍ଷେପ ନେବୁ। ତେଣୁ ଏବେ ବୁଝାସୁଝା କରିଛୁ ଆଉ ସେ ମ୍ୟାନେଜମେଣ୍ଟ କମିଟି, ଆମର ସ୍କୁଲ ଅଭିଭାବକ ପିଲାମାନଙ୍କର ସମସ୍ତଙ୍କୁ ବୁଝେଇକି ଆଜିର ଯେଉଁ ଆନ୍ଦୋଳନ କରିଛନ୍ତି ତା'ର ପ୍ରତ୍ୟାହାର କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ।
ରହିଯା, ରହିଯା, ରହିଯା।
ଝିଅ, ତମ ନାଁ କ'ଣ?
ମୋ ନାଁ ସ୍ୱର୍ଣ୍ଣପ୍ରିୟା ପ୍ରଧାନ।
କୋଉ ଗାଁ?
ଭାଲିଆଡ଼ି।
ସ୍କୁଲରେ ଦେଖିବାକୁ ମିଳୁଛି ଶିକ୍ଷକ ନାହାନ୍ତି, ଏଥିପ୍ରତି କ'ଣ କହିବ?
ଆମ ସ୍କୁଲରୁ ଆମେ ଆମ ସ୍କୁଲରେ ସାର୍ ନାହାନ୍ତି, ଆମେ ତଳେ ବସୁଛୁ।
ତଳେ ବସୁଛ, ଆଉ ସ୍କୁଲରେ ପଢ଼ିବାକୁ ତ ଅସୁବିଧା ହେଉଥିବ, ହଇରାଣ ହେଉଛ।
ପାଠ ପଢ଼ିବା ପାଇଁ ହଇରାଣ ହେଉଛୁ, ହଇରାଣ ହେଉଛୁ।
ହଁ।
ପାଠପଢ଼ା ତ ହେଇପାରୁନଥିବ ସୁବିଧାରେ, ହଇରାଣ ହେଉଛ।
ନା।
ଓହୋ।
ପୁଅ, ତମ ନାଁ କ'ଣ?
ମୋ ନାଁ ବିକ୍ରମ କେଶରୀ ପ୍ରଧାନ।
ବିକ୍ରମ ଭାଇ, ଆପଣ ସ୍କୁଲରେ ଯାହା ଅସୁବିଧା ହେଇଛି, ସାର୍ ନାହାନ୍ତି, ପାଣି ସମସ୍ୟା, କ'ଣ ଏଥିପ୍ରତି ମାନେ ଅନଶନ ବସିଛନ୍ତି ଆପଣ, କ'ଣ ରଖିଛନ୍ତି ଦାବି?
ଆମ ସ୍କୁଲରେ ସାର୍ ନଥିବା ଯୋଗୁଁ ଆମେ ବହୁତ ପାଠ ପଢ଼ିବାକୁ ଅସୁବିଧା ହେଉଛି। ଲାଇନ୍ ନାହିଁ, ପାଣିର ଅସୁବିଧା ହେଉଛି, ଖାଇବାକୁ ମାନେ ଅସୁବିଧା ହେଉଛି, ପାଣି ହାତ ସବୁ ଥାଳି ଫାଳି ଧୋଇବାକୁ।
ଏବେ ଅନଶନ ବସିଛ, ଖରାରେ ବସିଛ, କିଏ ଆପଣ ପ୍ରଶାସନ ତ ନ ଆସିଲା ପର୍ଯ୍ୟନ୍ତ ଏମିତି ବସିଥିବ?
ହଁ, ସାର୍ ନ ଆସିଲା ପର୍ଯ୍ୟନ୍ତ ଆମେ ଏମିତି ବସିବୁ।
କେତେ ମାନେ ଯେତେ ନ ଆସିଲା ପର୍ଯ୍ୟନ୍ତ ଏତେ ବସିଥିବ ନା କ'ଣ କହୁଛ?
ସାର୍ ମାନେ କିଏ? ସେ ନୂଆ ସାର୍ ଜଣେ ସରକାର ଯୋଗେଇବେ।
ହଁ, ନୂଆ ସାର୍ ଆସିବେ, ସରକାର ପଠେଇବେ ନୂଆ ସାର୍ ଗୋଟେ।
ଆଚ୍ଛା, ବର୍ତ୍ତମାନ କୋଉଠୁ କୋଉ କ୍ଲାସ୍ ପର୍ଯ୍ୟନ୍ତ ଅଛି ସ୍କୁଲରେ?
ପ୍ରଥମରୁ ଅଷ୍ଟମ ଯାଏଁ।
କେତେ ଜଣ ସାର୍ ଅଛନ୍ତି ଏବେ?
5 ଜଣ।
5 ଜଣ କେମିତି ପଢ଼ଉଛନ୍ତି 8 ଜଣ, 8ଟା କ୍ଲାସ୍? ଅସୁବିଧା ହେଉଥିବ ନିହାତି। 5 ଜଣ ସାର୍ 8ଟା କ୍ଲାସ୍କୁ କେମିତି ପଢ଼େଇ ପାରୁଛନ୍ତି?
ହଁ, ଅସୁବିଧା ହେଉଛି।
ଅସୁବିଧା ହେଉଛି। ଆଚ୍ଛା, ସ୍କୁଲରେ କ୍ଲାସ୍ କେତେଟା ଶ୍ରେଣୀ ଅଛି?
6ଟା।
6ଟା ଶ୍ରେଣୀ ଅଛି।
ଆଉ ଦୁଇଟା ସର୍ଟ ବାହାରେ ବସୁଛନ୍ତି।
8ଟା କ୍ଲାସ୍, 8ଟା ବାରଣ୍ଡାରେ ବସୁଛନ୍ତି, ବହୁତ ଅସୁବିଧା ହେଉଥିବ।
ହଁ, ବାହାରେ ବସୁଛନ୍ତି। ହଁ। ହଁ।
ପାଠପଢ଼ାରେ ତ ବ୍ୟାଘାତ ସୃଷ୍ଟି ହେଉଥିବ।
ହଁ।
ତାହେଲେ ତମେ କ'ଣ ଚାହୁଁଛ?